ତମେ ତ ଗେଞ୍ଜି ଦଉଛ।
ଆଉ ଗେଞ୍ଜିବନି ଆଉ କେମିତି ଖାଇବା? କଲରା ଟିକେ, ମଞ୍ଜି ଗୋଟେ, ଖୁରୁମା ଟିକେ। ହବ ରହିତ, ଚୋବେଇ ଦଉଛ କଣ ହାତରେ? କାକୁଡ଼ି ଟିକେ।
ଜାଣିପାରୁନି।
କାକୁଡ଼ି ଟିକେ ହବ। ଏଇଟା ଟିକେ ଟିକେ। ମରିଚ କିଏ ଖାଇବ? ସବୁ ଖାଇଦେଲ, ମରିଚଟା କିଏ ଖାଏ? ଟିକେ।
ଦଉଛ ବୋଲି ଖୁସିରେ ଖାଇଦଉଛି।
ଟିକେ ହେଲେ ଖାଇଲନି କାଇଁ?
ତମେ ଖାଇବ?
ନା।
ମୁଁ ଆଗରୁ ଉଠେଇ ଦେଖିବା ଭାଇ, ଦେଖିବା।
କି ମାଛ, କି ମାଛ ହେ?
କେଜାଣି।
ଏଟା କେଉଁ ବାହାରୁଛି?
ଏଇଟା ଦେଖ, ତେଲ ଭଳିଆ କେମିତି ଏରା ବାହାରୁଛି।
ଏ ମା!
କହୁନା ସତରେ।
ମୁଁ ଜାଣିଛି କି କେଉଁ ତେଲ ବିରା ବାହାରୁଛି ପୁରା।
ମୁଁ ଫାଷ୍ଟ ଟାଇମ୍ ଦେଖୁଛି।
ମୁଁ ତ ଫାଷ୍ଟ ଟାଇମ୍ ଦେଖୁଛି। ଆଉ ପିତ୍ତ ନାହିଁ ତ? ପିତ୍ତ ଫାଟିଗଲା କି?
ଦେଖ ଦେଖ।
କାଢ଼ କାଢ଼ କାଢ଼, ଭଲ କାଢ଼।
କଣ ଖାଇଦେଇଛି କି ସାପ ଫାପ?
ନାଇଁ ହେ, ସାପ ଖାଇଦଉଛି।
ମୁଁ ଖାଇ ନାହିଁ ମାଛ।
ଓହୋ। ଏ ଶଳା ମାଛ ପିତ୍ତଟାକୁ କାଟିଦେଲା ପରେ ନାଉଛି ଯେ ତେଲ ବାହାରିଲାଣି। କଳା ବଇଁଶୀ ମାଛ ଭିତରୁ ଆମର ଖାଲି ତେଲ ବାହାରିଲା ନାଇଁ।
ନିଦ ଭାଙ୍ଗିଲା ଆମର ଏବେ। ମୁଁ କଣ ବନେଇଛି ଦେଖ। ଖୁସି।
କାହା ପାଇଁ ବନା ହେଇଛି ଜଳଖିଆ, ମୋ ପାଇଁ ନା ତମ ପାଇଁ?
ମୋ ପାଇଁ ନା ତମେ, ତମ ପାଇଁ ବନେଇ ଦେଇଛି।
ତମେ ଖାଏନି? ବରାଟା ବଢିଆ ହେଇଛି, ହୋଟେଲରେ ହେଲେ ଏମିତି ହବନି। କେମିତି ବନେଇଛ ସତରେ? ଦେଖୁନ କେତେ ହାଲକା ହେଇଛି, ସୁଜି ପକେଇ ନବାରା ହଉଛି ଆଉ।
ପକଉଛି ନା।
ପକଉଛି।
ସିନା କିନ୍ତୁ ଫାଷ୍ଟ ଟେଷ୍ଟ କରିକି।
ଭଲ ଲାଗୁଛି। ଭଲ ଲାଗୁଛି ବରାଟା ତ ହାତକୁ ଜଣା ପଡିଯାଉଛି ଆଉ।
ନା କଣ?
ହୁଁ।
ଫାଷ୍ଟ ଫାଷ୍ଟ ମୋ ହାତରେ ବରା ହଉନଥିଲା ହେଲେ ତମେ କେମିତି କହୁଥିଲ ମତେ ନା, ଏବେ ତମକୁ ହଉଛି।
ଶିଖିଗଲଣି ଆଉ।
ହଁ, ଶିଖିଗଲାଣି ଆଉ ନାଇଁ?
ହୁଁ।
ଭଲ ଅଛି ସତରେ।
ଭଲ ଲାଗୁଛି ସତରେ।
ଅଛି ନା?
ହୁଁ, ଟେଷ୍ଟି ନା? ତମେ ବନେଇ ତମେ ଟେଷ୍ଟ ନାଇଁ କଲି।
ଭଲ ଅଛି।
ଭଲ ଲାଗୁଛି ଆଉ
ଖାଇବାର 15 ଦିନ ହେଲାଣି ଯେ ଆଜି ଖୁଆଇ ଦଉଛନ୍ତି।
ହଁ, ଟିକେ। ଆଉ ଗୋଟେ ଥର ଖାଇଦେ। ତମେ ଖାଉନ?
ହୁଁ।
ମୁଁ ଖାଇନି ଆଉ।
କଣ?
କଣ ଆଇଛି? ଏ ମାଛ କି? କେତେବେଳେ ଧରି ଆଣିଛନ୍ତି? କେତେବେଳେ ଧରା ହେଇଛି? ଏଇଟା କି ମାଛ?
ଜାଣିଛି ମା।
ଏ କଳା ବଇଁଶୀ। ଏଇଟା କି ମାଛ? ଶେଉଳ ନା ଗଡ଼ିଶ? ଶେଉଳ। ଆଜି ସକାଳୁ ସକାଳୁ ମାମୁଁ ଧରି ଆସିଛନ୍ତି ଶେଉଳ ମାଛ। ଏଇଟା କଣ କଳା ବଇଁଶୀ କଟା ହଉଛି। କଳା ବଇଁଶୀ ନା ଧଳା ବଇଁଶୀ କି ମାଛ କିଏ ଜାଣିଛି?
ମୁଁ ଫାଷ୍ଟ ଟାଇମ୍ ଶୁଣୁଛି ଏମିତିଆ ମାଛ।
ଏ କଳା ବଇଁଶୀ ମାଛ ଅଛି ନା।
ସତରେ ନା ତମେ କେମିତି କରୁଛ ନା?
ନା ନା, ସତରେ ଅଛି। ଓ ବାବା, କଣ ଗୋଟେ ମାଛଟାକୁ କାଟି ପାରୁନ, ହାତରେ ରହୁନି ବୋଲି କହୁଛ। 10 ଥର ପାଉଁଶ ଗୋଳେଇଲାଣି, ହେଲେ କାଟି ପାରୁନି। ଆହୁରି ଗୋଟେ ବଡ ମାଛ ଅଛି।
ରାତି ପାଇଯାଏ ତ ତମେ ଯେମିତି କାଟୁଛ ଆଉ ମୋ ଛାଡ଼ିଲା ସେ ତକ୍ଷଣେ କାଟି ଦେଇ ଚାକୁରି। ଏ ମାଛଟା କେଜିରେ ହେଇଯାଏ ନା। ପନିକିରେ ଦାଢ଼ ନାହିଁ ନା, ତମେ କାଟି ପାରୁନା। ଆରେ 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 ଆରେ।
ତମେ ଏବେ ମାଛର ଫୋଟକା ହେଲେ ଖାଇଦଉଛ ନାଇଁ?
ହୁଁ।
ଏ ଫୋଟକାଟା କଣ ଅଛି?
କିଛି ନାହିଁ।
ସେଇଟା ତ ତାୱାରେ ପକେଇଲେ ଇଏ ଯାଉଥିବ।
ହେଲା, ମାଛଟା ଫୋଟକାରୁ ବାହାର ଏଇ।
ପଇସା ଦେଇକି ଆଣା ହଉଛି ନାଇଁ?
ହୁଁ। ଏ ମୁଣ୍ଡୁଟା ଆଉ ଗଡ଼ି ଗଲନି କି?
କହୁଥିଲେ ସାପ ମୁଣ୍ଡ ନେଇଥିଲି, କିଏ ଖାଇବ ମୁଣ୍ଡ?
ଖରା ସାଙ୍ଗକୁ ଏ ପଖାଳ ଭାତ ନାଇଁ କି? ଏ ପ୍ରକାର ଖରା ତ ଆଉ କୁହନି।
ପଖାଳ ଭାତରେ ଏତେ ଆଇଟମ୍ କେତେ ଖାଇବା? କାକୁଡ଼ି ହେଇଗଲା, ଏଟା ଖୁରୁମା ହେଇଗଲା, କଲରା ଆଳୁ ଭଜା ହେଇଗଲା, ତା ଯୋଉ ଆଳୁ ବାଇଗଣ ତରକାରୀ, କେତେ ଖାଇବା? ଗରମକୁ ଖାଇବାକୁ ଇଚ୍ଛା ହଉନି।
ପ୍ରବଳ ଖରା ନାହିଁ କି? ଏ ବର୍ଷର ପରିକା ଖରା ଆଉ କୋଉ ବର୍ଷ ହେଇନଥିବ। କୁଲର ଲାଗିଗଲେ ତମର ତ ଝାଳ।
ଗରମ ପ୍ରବଳ।
ଖୁରୁମାଟା ଭଲ ଅଛି।
ହୁଁ।
ସବୁଠୁ ଭଲ ମୋତେ ତରଭୁଜ ଖାଇବାକୁ ଇଚ୍ଛା ହଉଛି, ଆଣିଦଉନ ଆଜି।
କୁହ।
ତମେ ତ ଗେଞ୍ଜି ଦଉଛ।
ଆଉ ଗେଞ୍ଜିବନି ଆଉ କି? କଲରା ଟିକେ, ମଞ୍ଜି ଗୋଟେ, ଖୁରୁମା ଟିକେ। ରହିତ, ଚୋବେଇ ଦଉଛ କଣ ହାତଟା? କାକୁଡ଼ି ଟିକେ।
ଜାଣିପାରୁନି।
କାକୁଡ଼ି ଟିକେ, ଏଇଟା ଟିକେ ଟିକେ। ମରଚ କିଏ ଖାଇବ? ସବୁ ଖାଇଦେଲ, ମରଚଟା କିଏ ଖାଏ? ଟିକେ।
ଦଉଛ ବୋଲି ଖୁସିରେ ଖାଇଦଉଛି।
ଟିକେ ହେଲେ ଖାଇଲନି କାଇଁ?
ତମେ ଖାଇବ?
ନା।
ମୁଁ ଆଗରୁ ଉଭୟ ଦେଲି।